ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନକୁ ସ୍ୱାଗତ ଜଣାଉଛି। ରାଧା ବିନା କୃଷ୍ଣ ଅଧା। ଏଣୁ ପୁରାଣ ଶାସ୍ତ୍ର ହେଉ ବା ଗୀତ ଗୋବିନ୍ଦ, ସମସ୍ତ ସ୍ଥାନରେ ରାଧାଙ୍କ ସହ କୃଷ୍ଣଙ୍କ ନାମ ଯୋଡ଼ା ଯାଇଥାଏ। ମନ୍ଦିର ଏବଂ ସମସ୍ତ ସ୍ଥାନରେ ରାଧା କୃଷ୍ଣଙ୍କୁ ଏକାଠି ପୂଜା କରାଯାଇଥାଏ। ତେବେ ରାଧାଙ୍କ ମୃତ୍ୟୁ ପରେ ଦୁଇ ପ୍ରେମୀ ଅଲଗା ହୋଇଯାଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ରାଧାଙ୍କ ମୃତ୍ୟୁ ପଛର ରହସ୍ୟ କଣ ଥିଲା? ରାଧାଙ୍କ ଶେଷ ଇଚ୍ଛା, ରାଧା ଛାଡ଼ି ଚାଲିଯିବା ପରେ କିପରି ରହିଥିଲା କୃଷ୍ଣଙ୍କ ଅବସ୍ଥା? ପୁରାଣ କହେ, ଯେତେବେଳେ କୃଷ୍ଣଙ୍କୁ ମଥୁରାକୁ ଆମନ୍ତ୍ରଣ କରାଯାଇଥିଲା, ସେତେବେଳେ ପ୍ରଥମ ଥର ପାଇଁ କୃଷ୍ଣ ରାଧାଠୁ ଅଲଗା ହୋଇଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ହିଁ ଥିଲା। ଏଣୁ ପୁଣି ଥରେ ରାଧା ଏବଂ କୃଷ୍ଣଙ୍କର ମିଳନ ହୋଇଥିଲା। କୃଷ୍ଣଙ୍କୁ ଦେଖା କରିବା ପାଇଁ ରାଧା ଦ୍ୱାରକା ନଗରୀରେ ପହଞ୍ଚି ଯାଇଥିଲେ। ରାଧାରାଣୀ ସେଠାରେ କୃଷ୍ଣ ରାଧାଙ୍କୁ ଦେଖି ଖୁବ ପ୍ରସନ୍ନ ହୋଇଯାଇଥିଲେ। ଦୁହେଁ ସେଠାରେ ସାଙ୍କେତିକ ଭାଷାରେ ଅନେକ ସମୟ କଥା ହୋଇଥିଲେ। ପୁରାଣରେ ବର୍ଣ୍ଣିତ ଅଛି କି ସେହି ସମୟରେ ଦ୍ୱାରକାରେ ରାଧାଙ୍କୁ କେହି ଚିହ୍ନି ନଥିଲେ। ତେଣୁ ରାଧାଙ୍କୁ କୃଷ୍ଣ ତାଙ୍କ ରାଜଭବନରେ ଦେବିକା ଭାବେ ନିଯୁକ୍ତି କରିଥିଲେ। ଏଣୁ ରାଧା ଦିନଯାକ ମହଲରେ ରହୁଥିଲେ ଏବଂ ମଝିରେ ମଝିରେ କୃଷ୍ଣଙ୍କୁ ଦେଖା କରୁଥିଲେ।